3 ତାରିଖ ଥିଲା। 3 ତାରିଖ ରାତିରେ ଆମେ ଡିଜେଲ ପକାଇବାକୁ ଗଲୁ। ଡିଜେଲ ପକାଇକରି ବ୍ଲକ ଭିତରକୁ ଆସିଲା ବେଳକୁ ବ୍ଲକ ଭିତରେ ଗାଡ଼ି ପୁରାଇଲୁ। ଫାଷ୍ଟ ଥିଲା ରାଜପୁର ଗାଡ଼ି ଆଉ ସେକେଣ୍ଡରେ ତୋହରା ଗାଡ଼ି। ତ ରାଜପୁର ଗାଡ଼ି ଆଗରେ ଥିବାରୁ ସେ କାର୍ ଗୋଟେ ଆଗରେ, ସେ ଯେଉଁ ଆମର ଜେଇ ସାର୍ଙ୍କର କାର୍ ସାମ୍ନାରେ ରଖିଦେଇଥିଲେ। ହେଲେ ଆମର ରାଜପୁର ଗାଡ଼ିର ଡ୍ରାଇଭରକୁ, ଅପରେଟର କହିଲେ, ଆମ ଅପରେଟର କହିଲେ ଯେ ନାଇଁ, ତୁମେ ତୁମର ଯାହା କରୁଛ କର, ଆଉ ମୁଁ ଗାଡ଼ି କାଢ଼ିବି ନାହିଁ ବୋଲି କହିଲେ। ସେଟା ପାଇଁ ଆମେ ବହୁତ ଅନୁରୋଧ କଲୁ, ଟିକେ ଦୁଇ ହାତ ପଛକୁ ନେଇଯାଆନ୍ତୁ ସାର୍, ଆମେ ଗାଡ଼ି ଭିତରକୁ ପୁରେଇ ଦେବୁ। ନାଇଁ, ତୁମେ ତୁମର ଯାହାକୁ ଯେଉଁଟା କହିବାର ଅଛି କର, ମୁଁ ଗାଡ଼ି କାଢ଼ିବି ନାହିଁ। ତୁମର ମାଲିକକୁ ଯିଏ ଅଛି, ଯାହାକୁ ଆସିବାକୁ କୁହ, ସେମାନେ ଆସିଲେ ଇଏ କରିବେ ବୋଲେ। ତାପରେ ଆମେ ସେଠି ଗାଡ଼ି ଲକ୍ କରିଦେଲୁ। ଜଷ୍ଟ ଆମେ ପଳେଇଲୁ, ରାସ୍ତା ଉପରକୁ ପଳେଇ ଆଇଲୁ। ରାସ୍ତା ଉପରକୁ ଆସିକିରି ଘଣ୍ଟାଟେ ପରେ ପୁଣି ବ୍ୟାକ୍ ହେଇକିରି ଗଲୁ। ଗାଡ଼ି କାଢ଼ିଥିବେ ବୋଲେ ଆମେ ଗାଡ଼ି ପୁଣି ଭିତରକୁ ପୁରେଇ ଦେବୁ ବୋଲି ଗଲୁ। ନାଇଁ, ଦେଖିଲା ବେଳକୁ ଗାଡ଼ି ସେମିତି ଥିଲା। ଗାଡ଼ି ସେମିତି ଯେମିତି ଥିଲା, ଆମେ ପଳେଇ ଆଇଲୁ। ଆସିକିରି ନାଇକି ପୁଣି ସକାଳୁ ଗଲୁ 6ଟା ବେଳେ, 5ଟା କେତେ ହେଇଥିଲା ଆମେ ଗଲୁ। 5ଟା ବେଳକୁ ଗଲାବେଳକୁ ସେ ରାସ୍ତା ଉପରେ କାର୍ ନଥିଲା। ହେଲେ ଆମକୁ ସବୁ ଦେଖିକି ପୁଣି କାର୍ ମଝିରେ ଆଣିକି ରଖିକିରି, ନାଇଁ, ଆମେ ଗାଡ଼ି କାଢ଼ିବି ନାହିଁ ବୋଲି କହିଲେ। ତମେ ତୁମର ଯେଉଁଟା କରବାର ଅଛି କର, ମୁଁ ଗାଡ଼ି କାଢ଼ିବି ନାହିଁ ବୋଲି କହିଲେ। ଆମେ ସେ ତାପରେ ତ ସମସ୍ତେ ଷ୍ଟାଫ୍ ଥିଲେ। ତାପରେ ଆମେ ଆଉ ତମେ ତୁମ ଥାନାକୁ ଯାଅ, ଯୁଆଡ଼େ ଯାଅ କହିଲେ, ଆମେ ଆସିଲୁ।